ବିଜେଡିରୁ ବିଦା ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ। ପ୍ରେସମିଟ୍ କରି ପ୍ରଦୀପଙ୍କ ସ୍ପଷ୍ଟୀକରଣ, ଯଦି କିଛି ତ୍ରୁଟି ରହିଛି ପ୍ରମାଣ ଦିଅନ୍ତୁ। ବିଧାନସଭାରେ ପରୀ ହତ୍ୟା ଓ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗରେ ହୁଲୁସ୍ତୁଲ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ବିରୋଧୀଙ୍କ ଉଦ୍ୟମ। ଗୃହକୁ ବାରମ୍ବାର ମୁଲତବୀ ପ୍ରତିବାଦରେ ବିଜେପି ବିଧାୟକଙ୍କ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ରାଜ୍ୟରେ ଖସିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 4 ଆକ୍ରାନ୍ତଙ୍କ ମୃତ୍ୟୁ, 518 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 24 ଘଣ୍ଟାରେ ଭାରତରେ 41,810 ନୂଆ ଆକ୍ରାନ୍ତ ଚିହ୍ନଟ, 496 ଜଣଙ୍କ ମୃତ୍ୟୁ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଲାଲ ତାଣ୍ଡବ। ମାଓବାଦୀଙ୍କ ଆଇଡି ବିସ୍ଫୋରଣରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ, 9 ଯବାନ ଗୁରୁତର। କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ତାଟମେଟଲା ଜଙ୍ଗଲରେ ବ୍ଲାଷ୍ଟ। ନକଲି ଖାଦ୍ୟ ପଦାର୍ଥ ତିଆରିର ପେଣ୍ଠ ପାଲଟିଛି କଟକ। ପୁଣି 42 ମୌଜାର ଶ୍ରୀରାମ ମାର୍କେଟରେ ନକଲି ଘିଅ କାରଖାନା ଠାବ। ବିପୁଳ ପରିମାଣରେ ଅପମିଶ୍ରିତ ଘିଅ ଜବତ, ଜଣେ ଅଟକ। ସେପଟେ ରାୟଗଡ଼ାରେ ନକଲି ଗୁଟଖା କାରଖାନା ଉପରେ ଚଢ଼ାଉ। ଆଉ ଏକ ସଫଳତାର ମାଇଲ ଖୁଣ୍ଟ ଛୁଇଁବା ଅପେକ୍ଷାରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ। ଦ୍ୱିତୀୟ ଥର ପାଇଁ ସମ୍ ହସ୍ପିଟାଲରେ ଚାଲିଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ସମ୍ ହସ୍ପିଟାଲ ଓ ହାଇଦ୍ରାବାଦ ଏଆଇଜି ହସ୍ପିଟାଲର 50 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ। କାଲି ଶ୍ରୀଜୀଉଙ୍କ ରାଜା ରାଜେଶ୍ୱର ବେଶ। କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ପୁରୀରେ ବ୍ୟାପକ ବ୍ୟବସ୍ଥା।